ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଜାଣନ୍ତୁ ଗୁଜରାଟ ଟାଇଟନ୍ସର ଅଧିନାୟକ କିଏ ହେବେ, ରୋହିତ ଶର୍ମା, ଶୁଭମାନ ଗିଲ୍ ୟା ରାଶିଦ ଖାନ? ଦିନିକିଆ ବିଶ୍ୱକପ୍ ସମାପ୍ତ ହେବା ମାତ୍ରେ ଆଇପିଏଲ୍ 2024କୁ ନେଇ ଉତ୍ସାହ ବଢ଼ିବାରେ ଲାଗିଛି। ଏହାର କାରଣ ହେଉଛି ସମସ୍ତ 10ଟି ଫ୍ରାଞ୍ଚାଇଜି ପାଇଁ କେବଳ 26 ନଭେମ୍ବର ପର୍ଯ୍ୟନ୍ତ ରିଲିଜ୍ ଓ ରିଟେନ୍ ୱିଣ୍ଡୋ ଅଛି। ତେଣୁ ପ୍ରତିଦିନ ନୂଆ କଳ୍ପନା ଜଳ୍ପନା କରାଯାଉଛି। ଏହି ସମୟରେ ସବୁଠୁ ବଡ଼ କଳ୍ପନା ଜଳ୍ପନା ହେଲା ଯେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବେ। ବର୍ତ୍ତମାନ ଶୁକ୍ରବାର ଦିନ ସନ୍ଧ୍ୟାରେ ଅନେକ ରିପୋର୍ଟ ଆସିଛି, ଯେଉଁଥିରେ ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରୁଛନ୍ତି ବୋଲି ନିଶ୍ଚିତ ହୋଇଛି, ଯଦିଓ ଆଧିକାରିକ ଅପଡେଟ୍କୁ ଅପେକ୍ଷା କରାଯାଇଛି। ଆହୁରି ମଧ୍ୟ ଖବର ଆସିଥିଲା ଯେ ଗୁଜରାଟ ରୋହିତ କିମ୍ବା ଜୋଫ୍ରା ଆଚାର ବଦଳରେ ମୁମ୍ବାଇକୁ ହାର୍ଦ୍ଦିକଙ୍କୁ ଦେବାକୁ ଇଚ୍ଛା କରିଛି। ଏହାପରେ ଅନେକ ପ୍ରଶ୍ନ ଉଠିଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି ହାର୍ଦ୍ଦିକ ଗୁଜରାଟ ଟାଇଟନ୍ସ ଛାଡ଼ି ମୁମ୍ବାଇ ଯାଉଛନ୍ତି, ତେବେ ଗୁଜରାଟର ଅଧିନାୟକ କିଏ ହେବେ? ଏହାପରେ କିଛିଦିନ ପୂର୍ବରୁ ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକ ହେବେ ବୋଲି ଖବର ମଧ୍ୟ ଆସିଥିଲା। ଏଭଳି ପରିସ୍ଥିତିରେ ପ୍ରଶ୍ନ ହେଉଛି ଯେ ହାର୍ଦ୍ଦିକ ଅଧିନାୟକ ହେବେ, ତେବେ ଦଳରେ ରୋହିତ ଶର୍ମାଙ୍କ ଭୂମିକା କ'ଣ ହେବ? ଆହୁରି ମଧ୍ୟ ଖବର ଆସିଥିଲା ଯେ ଗୁଜରାଟ ଟାଇଟନ୍ସ ରୋହିତଙ୍କୁ ନେବାକୁ ଦାବି କରିଛି, ଯାହା କଷ୍ଟସାଧ୍ୟ ମନେ ହୁଏ। ତେବେ ଏହିସବୁ ବିଷୟଗୁଡ଼ିକର ପରଦା କେବଳ ନଭେମ୍ବର 26 ପରେ ହଟିଯିବ। ହାର୍ଦ୍ଦିକ ପାଣ୍ଡ୍ୟା ଯଦି ଗୁଜରାଟ ଟାଇଟନ୍ସ ଛାଡ଼ି ଦିଅନ୍ତି, ତେବେ ଏହି ଦଳ ପାଇଁ ଏହା ଦ୍ୱିଗୁଣିତ ହେବ। ଏହି ଦଳ ଜଣେ ଅଧିନାୟକ ଖୋଜିବେ। ଦଳ ହାର୍ଦ୍ଦିକଙ୍କ ପରି ଜଣେ ବ୍ୟାଟ୍ସମ୍ୟାନ୍ ବୋଲରଙ୍କୁ ମଧ୍ୟ ହରାଇବ। ଏପରି ପରିସ୍ଥିତିରେ ଯଦି ଆମେ ଅଧିନାୟକ ବିଷୟରେ କହିବା, ଫ୍ରାଞ୍ଚାଇଜି ଶୁଭମାନ ଗିଲ୍ ଆଡ଼କୁ ଚାହିଁପାରେ। ଜଣେ ଯୁବ ଓ ସଠିକ୍ ଅଧିନାୟକ ଭାବରେ ଶୁଭମାନ ଗିଲ୍ ଏକ ଭଲ ବିକଳ୍ପ ବୋଲି ପ୍ରମାଣ କରିପାରନ୍ତି। ଯଦିଓ ଦଳରେ ରାଶିଦ ଖାନ ଅଛନ୍ତି, ଯିଏକି ହାର୍ଦ୍ଦିକଙ୍କ ଅନୁପସ୍ଥିତିରେ ଅଧିନାୟକତ୍ୱ କରିଛନ୍ତି, କିନ୍ତୁ ନିୟମିତ ଅଧିନାୟକ ଭାବେ ଭାରତୀୟ ଜଣେ ହେବାର ସମ୍ଭାବନା ରହିଛି। ଆହୁରି ମଧ୍ୟ ଖବର ଆସିଛି ଯେ ଗୁଜରାଟ ହାର୍ଦ୍ଦିକଙ୍କ ସ୍ଥାନରେ ରୋହିତଙ୍କୁ ମାଗିଛି ଓ ଯଦି ରୋହିତ ଗୁଜରାଟକୁ ଯାଆନ୍ତି, ତେବେ ସେ ମଧ୍ୟ ଅଧିନାୟକ ହେବେ।